ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର ଅପଡ଼େଟ୍ ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପ୍ରଥମଟି ହେଉଛି ଗଣଶିକ୍ଷା ବିଭାଗର ସତର୍କ ଘଣ୍ଟି। ପ୍ରସ୍ତୁତ ହେବ ଖରାପ ରେଜଲ୍ଟ କରୁଥିବା ସ୍କୁଲର ତାଲିକା। ଶିକ୍ଷକଙ୍କ ଶିକ୍ଷାଦାନ ପଦ୍ଧତିରେ ଅଣାଯିବ ପରିବର୍ତ୍ତନ। ଗଣିତ, ଇଂରାଜୀ ଏବଂ ବିଜ୍ଞାନ ପଢ଼ାଉଥିବା ଶିକ୍ଷକଙ୍କ ଉପରେ ଫୋକସ୍। ତାଲିକା ପ୍ରସ୍ତୁତ ପାଇଁ ସମସ୍ତ ଡିଓଙ୍କୁ ନିର୍ଦ୍ଦେଶ। ଆସନ୍ତା ଶିକ୍ଷାବର୍ଷରୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଆଯିବ ବଡ଼ କାର୍ଯ୍ୟାନୁଷ୍ଠାନ। ଗୁଣାତ୍ମକ ଶିକ୍ଷା ଏବଂ ଏକ୍ସେଲେନ୍ସି ଟିଚିଂକୁ ଗୁରୁତ୍ୱ ଦିଆଯିବ। ଏନେଇ ପ୍ରସ୍ତୁତ ହେବ ଖରାପ ରେଜଲ୍ଟ କରୁଥିବା ସ୍କୁଲ ଓ ଶିକ୍ଷକଙ୍କ ତାଲିକା। ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତିନିଟି ବିଷୟ ଯଥା ଗଣିତ, ଇଂରାଜୀ, ବିଜ୍ଞାନରେ ପିଲାମାନେ ଆଶାଠାରୁ କମ୍ ମାର୍କ ଆଣୁଛନ୍ତି, ସେହିସବୁ ସ୍କୁଲ ସହିତ ସେଠାରେ ପଢ଼ାଉଥିବା ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ ହେବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆସନ୍ତା ମେ ମାସ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି, ରାଜ୍ୟର ସରକାରୀ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା 59,72,870 ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ରହିଛି 1,97,326। ତେବେ ରାଜ୍ୟରେ ପାସ୍ ଫେଲ୍ ବ୍ୟବସ୍ଥା ଉଚ୍ଛେଦ ହେବା ପରେ ପିଲାଙ୍କର ପରୀକ୍ଷାରେ ରେଜଲ୍ଟ ଠିକ୍ ଭାବେ ସ୍ପଷ୍ଟ ହୋଇପାରୁନାହିଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତିବର୍ଷ ବାର୍ଷିକ ପରୀକ୍ଷା ଦେଉଥିବା ପିଲାଙ୍କୁ ସବୁ ପାସ୍ କରିଦିଆଯାଉଛି, ଯାହାଫଳରେ ପିଲାମାନେ କେତେ ଦକ୍ଷ ଓ ସେମାନେ ରେଜଲ୍ଟ କ'ଣ ହେଉଛି ସେଟା ଜାଣି ହେଉନାହିଁ, ତାହା ଅଭିଭାବକମାନେ ଜାଣିପାରୁନାହାନ୍ତି। ଏହି ପରିସ୍ଥିତିରେ ଗତ 6 ବର୍ଷ ହେବ ରାଜ୍ୟରେ ଉଭୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷାରେ ପିଲାଙ୍କର ରେଜଲ୍ଟ ଅତ୍ୟନ୍ତ ନୈରାଶ୍ୟଜନକ ରହୁଛି। ବିଶେଷ କରି ଗଣିତ, ଇଂରାଜୀ ଓ ବିଜ୍ଞାନ ବିଷୟରେ ପିଲାମାନେ ଦୁର୍ବଳ ଥିବା ଜଣାପଡ଼ିଛି। ଏହା ବ୍ୟତୀତ ପ୍ରାଥମିକ ଶିକ୍ଷାରେ ପଞ୍ଚମ ପାସ୍ କରୁଥିବା ପ୍ରାୟ 56% ପିଲା ଓଡ଼ିଆ ଭାଷାରେ ଅତ୍ୟନ୍ତ ଦୁର୍ବଳ ଥିବାବେଳେ 65% ଗଣିତ ଏବଂ 60% ପିଲା ଇଂରାଜୀ ଦୁର୍ବଳ ଥିବା ଜଣାପଡ଼ିଛି। ଏପରି ସମସ୍ୟା ଲାଗି ଛାତ୍ରଛାତ୍ରୀ ଓ ନା ଶ୍ରେଣୀରେ ପଢ଼ାଉଥିବା ଶିକ୍ଷକ ଦାୟୀ, ତାକୁ ନେଇ ପୂର୍ବରୁ ବହୁବାର ପ୍ରଶ୍ନ ଉଠିଛି। ତେବେ ସଠିକ୍ ଭାବେ ଶିକ୍ଷାଦାନ ପଦ୍ଧତି ନଥିବାରୁ ଏପରି ସମସ୍ୟା ହେଉଥିବା ଅଭିଭାବକମାନେ ଅଭିଯୋଗ କରୁଛନ୍ତି। ଏପରି ସମସ୍ୟାର ସମାଧାନ ଲାଗି ଶିକ୍ଷକଙ୍କ ଶିକ୍ଷାଦାନ କିପରି ତା'ର ତଦନ୍ତ କରାଯିବ ବୋଲି ନିଷ୍ପତ୍ତି ହୋଇଛି। କିପରି ହେଉଛି ତାର ତଦନ୍ତ କରାଯିବ। ଫଳରେ ରାଜ୍ୟର ସବୁ ସ୍କୁଲଗୁଡ଼ିକରେ 50%ରୁ ଅଧିକ ଛାତ୍ରଛାତ୍ରୀ ଗଣିତ, ଇଂରାଜୀ, ବିଜ୍ଞାନରେ 30%ରୁ କମ୍ ମାର୍କ ରଖିଛନ୍ତି, ସେହି ସ୍କୁଲରେ ସମ୍ପୃକ୍ତ ବିଷୟ ପଢ଼ାଉଥିବା ଶିକ୍ଷକଙ୍କ ପଢ଼ାଇବାର ତରିକା, କେଉଁ କାରଣରୁ ପିଲାଙ୍କ ଉନ୍ନତି ହେଉନାହିଁ, ସେ ଦିଗରେ ସରକାର ପଦକ୍ଷେପ ଗ୍ରହଣ କରିବା ପାଇଁ ସେସବୁ ପ୍ରସ୍ତୁତ କରାଯାଉଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି, ଶିକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟାରେ ସରକାର ବହୁ କଟକଣା ଲାଗୁ କରିଛନ୍ତି। ଶିକ୍ଷାଗତ ଯୋଗ୍ୟତା ଓ ଟିଇଟି ବାଧ୍ୟତାମୂଳକ କରିଥିବାରୁ ଯେଉଁ ଶିକ୍ଷକ ସେସବୁକୁ ପାର କରି ନିଯୁକ୍ତି ପାଉଛନ୍ତି, ସେମାନଙ୍କ ଦକ୍ଷତା ଉପରେ ପ୍ରଶ୍ନ ଉଠୁନାହିଁ। ତେବେ କାହିଁକି ପିଲାମାନେ ମୁଖ୍ୟ ତିନୋଟି ବିଷୟରେ ଦୁର୍ବଳ, ତାହା ତଦନ୍ତ କରାଯିବ। ତେଣୁ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆମେ ଦେଖିବା ବର୍ତ୍ତମାନ ସମୀର ରଞ୍ଜନ ଦାସ, ଯିଏକି ଅଷ୍ଟମ ଶ୍ରେଣୀ ଅର୍ଥାତ୍ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ନେଇ କ'ଣ ରହିଛନ୍ତି ବଡ଼ ମନ୍ତବ୍ୟ, ଦେଖିବା ଚାଲନ୍ତୁ। ଇଏ ରହିଛି ତାଙ୍କ ମୁହଁରୁ ଶୁଣିବା, ଦେଖିବା କ'ଣ ରହିଛି ତାଙ୍କର ମନ୍ତବ୍ୟ।
ତ ଆଗ୍ରହ ଅଛି। ଆଜି ଯାହା ମୁଁ ସକାଳୁ ଫିଡ଼ବ୍ୟାକ୍ ନେଉଥିଲି, ବିଭିନ୍ନ ଅନୁଷ୍ଠାନରେ ପିଲାମାନେ ପହଞ୍ଚିବା ଆରମ୍ଭ କରିଛନ୍ତି। ଆଉ ପିଲାମାନଙ୍କର ଯେହେତୁ ଆଡ଼ମିସନ୍ କଲା ପରେ ପ୍ରଥମ କ୍ଲାସ୍ ତାଙ୍କର, ପିଲାମାନଙ୍କ ଭିତରେ ଉତ୍ସାହ ଆଗ୍ରହ ଅଛି। ଆଉ ଯାହା SOP ଅଛି, ସମସ୍ତ ଅନୁଷ୍ଠାନ ମାନେ, ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲ ମାନେ ସେ SOP ଗୁଡ଼ିକ ଫଲୋ କରିଛନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ସୂଚନା ରଖାଯାଇଛି, ଯେହେତୁ କରୋନା ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ, ଆମେ ଶିକ୍ଷାକୁ ଯେତିକି ଗୁରୁତ୍ୱ ଦେଉଛୁ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ସମ ପରିମାଣରେ ଗୁରୁତ୍ୱ ଦିଆଯାଉଛି ଏବଂ ମନିଟରିଂ ଟିମ୍ ମଧ୍ୟ ହେଇଛି। ଆମ ବିଭାଗ, ହେଲ୍ଥ ବିଭାଗ ମିଳିତ ଭାବରେ ଯେଉଁ ମନିଟରିଂ ଘଟଣା ହେଉଛି, ଟିମ୍ ମଧ୍ୟ ହେଇଛି। କେଉଁଠି ଯଦି ସେମିତି ସୂଚନା ଆସିବ, ସେଥିପାଇଁ ମଧ୍ୟ ଇମିଡ଼ିଏଟଲି ତା'ର ଟେକଅପ୍ କରିବା ପାଇଁ, ଟ୍ରିଟମେଣ୍ଟ କରିବା ପାଇଁ ସେ କଥା ମଧ୍ୟ ହେଇଛି। ପିଲାମାନଙ୍କୁ ପରାମର୍ଶ ବିଶେଷ ଭାବରେ, ଯଦି ଥଣ୍ଡା ହେଉଛି ବା ଟିକେ ନିଜକୁ ଅନଇଜି ଫିଲ୍ କରୁଛ, ତାହେଲେ ସ୍କୁଲ ଆସିବା ଉଚିତ ହେବ ନାହିଁ, ଇମିଡ଼ିଏଟଲି ଚିକିତ୍ସା ହେବା ଦରକାର। ଯାହା ଯାହା SOP ଅଛି, ସମସ୍ତ SOP କାର୍ଯ୍ୟକାରୀ ହେଇଛି। ଠିକ୍ ସେପରି ଭାବରେ 25 ତାରିଖରୁ ମଧ୍ୟ ଯେଉଁଟାକ କ୍ଲାସ୍ 8 ଖୋଲା ହେବା ପାଇଁ ତାର ମଧ୍ୟ ପ୍ରସ୍ତୁତି ଜାରି ଅଛି। ପିଲାମାନଙ୍କ ଭିତରେ ତ ଆଗ୍ରହ ଅଛି। ଆଜି ଯାହା ମୁଁ ସକାଳୁ ଫିଡ଼ବ୍ୟାକ୍ ନେଉଥିଲି, ବିଭିନ୍ନ ଅନୁଷ୍ଠାନରେ ପିଲାମାନେ ପହଞ୍ଚିବା ଆରମ୍ଭ କରିଛନ୍ତି।
ଶୁଣିପାରୁଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କ ମୁହଁରୁ।
ଆଉ ପିଲାମାନଙ୍କର ଯେହେତୁ ଆଡ଼ମିସନ୍ କଲା ପରେ ପ୍ରଥମ କ୍ଲାସ୍ ତାଙ୍କର, ପିଲାମାନଙ୍କ ଭିତରେ ଉତ୍ସାହ ଆଗ୍ରହ ଅଛି। ଆଉ ଯାହା SOP ଅଛି, ସମସ୍ତ ଅନୁଷ୍ଠାନ ମାନେ, ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲ ମାନେ ସେ SOP ଗୁଡ଼ିକ ଫଲୋ କରିଛନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ସୂଚନା ରଖାଯାଇଛି, ଯେହେତୁ କରୋନା ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ, ଆମେ ଶିକ୍ଷାକୁ ଯେତିକି ଗୁରୁତ୍ୱ ଦେଉଛୁ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ସମ ପରିମାଣରେ ଗୁରୁତ୍ୱ ଦିଆଯାଉଛି ଏବଂ ମନିଟରିଂ ଟିମ୍ ମଧ୍ୟ ହେଇଛି। ଆମ ବିଭାଗ, ହେଲ୍ଥ ବିଭାଗ ମିଳିତ ଭାବରେ ଯେଉଁ ମନିଟରିଂ ଘଟଣା ହେଉଛି, ଟିମ୍ ମଧ୍ୟ ହେଇଛି। କେଉଁଠି ଯଦି ସେମିତି ସୂଚନା ଆସିବ, ସେଥିପାଇଁ ମଧ୍ୟ ଇମିଡ଼ିଏଟଲି ତାର ଟେକଅପ୍ କରିବା ପାଇଁ, ଟ୍ରିଟମେଣ୍ଟ କରିବା ପାଇଁ ସେ କଥା ମଧ୍ୟ ହେଇଛି। ପିଲାମାନଙ୍କୁ ପରାମର୍ଶ ବିଶେଷ ଭାବରେ, ଯଦି ଥଣ୍ଡା ହେଉଛି ବା ଟିକେ ନିଜକୁ ଅନଇଜି ଫିଲ୍ କରୁଛ, ତାହେଲେ ସ୍କୁଲ ଆସିବା ଉଚିତ ହେବ ନାହିଁ, ଇମିଡ଼ିଏଟଲି ଚିକିତ୍ସା ହେବା ଦରକାର। ଯାହା ଯାହା SOP ଅଛି, ସମସ୍ତ SOP କାର୍ଯ୍ୟକାରୀ ହେଇଛି। ଠିକ୍ ସେପରି ଭାବରେ 25 ତାରିଖରୁ ମଧ୍ୟ ଯେଉଁଟାକ କ୍ଲାସ୍ 8 ଖୋଲା ହେବା ପାଇଁ ତାର ମଧ୍ୟ ପ୍ରସ୍ତୁତି ଜାରି ଅଛି। ପିଲାମାନଙ୍କ ଭିତରେ ତ ଆଗ୍ରହ।
ତ ନିଶ୍ଚିତ ଭାବେ ଆପଣ ଶୁଣିପାରୁଥିଲେ ଗଣଶିକ୍ଷା ମନ୍ତ୍ରୀଙ୍କ ମୁହଁରୁ କ'ଣ ରହିଛି ତାଙ୍କର ରିଆକ୍ସନ୍। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ସବୁଠାରୁ ବଡ଼ ଅପଡେଟ୍ ରହିଛି ଓଡ଼ିଶା ରିପୋର୍ଟର 21 21ର ଅକ୍ଟୋବର ରହିଛି ନ୍ୟୁଜ୍ଟି। କେନ୍ଦ୍ରୀୟ କର୍ମଚାରୀଙ୍କର ବଢ଼ିଲା ମହଙ୍ଗା ଭତ୍ତା। ନୂଆଦିଲ୍ଲୀ, ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର କର୍ମଚାରୀଙ୍କୁ ମିଳିଲା ଭେଟି। କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ବଢ଼ିଲା ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା 3% ବଢ଼ାଇବା ନେଇ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। କ୍ୟାବିନେଟ୍ ଡିଏର ବୃଦ୍ଧିକୁ ନେଇ ଏକ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଏହାଦ୍ୱାରା 1 କୋଟିରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଉପକୃତ ହୋଇପାରିବେ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଜୁଲାଇରେ ସରକାର ମହଙ୍ଗା ଭତ୍ତା ଡିଏ 11%କୁ ବୃଦ୍ଧି କରି 28% କରିଥିଲେ। ଏହା ପୂର୍ବରୁ ଡିଏ 17% ହାରରେ ଦିଆଯାଉଥିଲା। ଡିଏ ଆହୁରି 3% ବଢ଼ିବା ଦ୍ୱାରା ମହଙ୍ଗା ଭତ୍ତା ଡିଏ 31%କୁ ବୃଦ୍ଧି ହୋଇଛି। 1 କୋଟିରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀ ଏହାର ପ୍ରତ୍ୟକ୍ଷ ଲାଭ ପାଇବେ। କେନ୍ଦ୍ରୀୟ କର୍ମଚାରୀମାନେ ମଧ୍ୟ ସେମାନଙ୍କର ବେସିକ୍ ପେରେ 31% ମହଙ୍ଗା ଭତ୍ତା ପାଇବେ। ମହଙ୍ଗା ଭତ୍ତା ବୃଦ୍ଧି ହେବା ସହିତ ଅନ୍ୟାନ୍ୟ ଭତ୍ତା ମଧ୍ୟ ବୃଦ୍ଧି ପାଇବ। ଏଥିରେ ଟିଏ ଓ ସିଏ ମଧ୍ୟ ସାମିଲ ରହିଛି। ଏହା ସହିତ ଅବସର ପାଇଁ ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ଗ୍ରାଚ୍ୟୁଇଟିର ବୃଦ୍ଧି ହେବ। ସପ୍ତମ ବେତନ ଆୟୋଗରେ ସୁପାରିଶ ଅନୁଯାୟୀ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫରେ ବର୍ଷକୁ ଦୁଇଥର ଜାନୁଆରୀ ଓ ଜୁଲାଇରେ ସଂଶୋଧିତ ହୁଏ। କିନ୍ତୁ କରୋନା ଯୋଗୁଁ ଗତ ତିନୋଟି କିସ୍ତିରେ କୌଣସି ପରିବର୍ତ୍ତନ ହୋଇନଥିଲା। ତେଣୁ ସରକାର ଜୁଲାଇ ମାସରେ ଏହି ହାରକୁ 11% ବୃଦ୍ଧି କରିଥିଲେ। ଇଏ ରହିଛି ବଡ଼ ଅପଡେଟ୍, ଯାହାକି 30%, 3% ବୃଦ୍ଧି ହେବ ମହଙ୍ଗା ଭତ୍ତା ଏବଂ ସେଥିପାଇଁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିସାରିଛି ବୋଲି ଏହି ରିପୋର୍ଟରୁ ମିଳୁଛି ଯାହା ତଥ୍ୟ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି ଆପଣମାନଙ୍କ ପାଇଁ। କେନ୍ଦ୍ର ଅନୁସାରେ ରାଜ୍ୟ ମଧ୍ୟ ସମାନ ଭାବେ କୌଣସି ନିଷ୍ପତ୍ତି ନେଇପାରନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହୁଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଇଏ ଥିଲା ବର୍ତ୍ତମାନ ତିନୋଟି ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।